ହେବା କଥା, ସେମାନେ ବିଳମ୍ବରେ ଯାଇଥିଲେ। ଆପଣ କୋଉ ସିଫ୍ଟରେ ଯାଇଥିଲେ?
ଥାର୍ଡ଼ ସିଫ୍ଟରେ ଯାଇଥିଲି ଏକ୍ଜାମ୍ ଦେବା ପାଇଁ।
କେତେଟା ସମୟରେ ପ୍ରବେଶ କଲେ?
ପ୍ରବେଶ ମୁଁ କରିଥିଲି ପାଖାପାଖି 5ଟା ହେଇଯିବ, 5ଟା ପାଖାପାଖି।
ଆପଣଙ୍କୁ ଯେତିକି ଏକ୍ଜାମ୍ ହେବା କଥା, ସେ ଯେତିକି ସମୟ ମିଳିବା କଥା ମିଳିଲା କି?
କିନ୍ତୁ ଏଣ୍ଟ୍ରି ଟାଇମ୍ ଲେଟ୍ ଥିଲା। ଏଣ୍ଟ୍ରି ଟାଇମ୍ ଯେଉଁଟାକି 3:30 ଥିଲା, ସେଇଟା ଆମକୁ 5ଟାରେ ଏଣ୍ଟ୍ରି କଲା, ଯେଉଁ ଟାଇମ୍ରେ କି ସରିବା କଥା ଏକ୍ଜାମ୍।
ଆଜ୍ଞା, ଏକ୍ଜାମ୍ ଦେଇକି ଆସିଲେ? କୋଉ ସିଫ୍ଟରେ ଥିଲା?
ଲାଷ୍ଟ ଏଇ ଥାର୍ଡ଼ ସିଫ୍ଟରେ।
ହଁ, କ'ଣ ଅସୁବିଧା ଫେସ୍ କଲେ?
କିଛି ଆଉ
କେତେ ବିଳମ୍ବରେ ଗଲେ?
ପାଖାପାଖି 5ଟା, 5:30 ପାଖାପାଖି।
5ଟାରେ ସରିବା କଥା।
5ଟାରେ ସରିବା କଥା, ଆମେ 5:30 ପାଖାପାଖି ଗଲୁ।
କିନ୍ତୁ ଅନେକ ପିଲା ଆପଣ ଜାଣିଥିବେ, ଯେଉଁମାନେ 5ଟାରେ ସରିଲା, ସେମାନେ କେବଳ ମନେ ରଖିବା ପାଇଁ ଯାଆନ୍ତି ଯେ କ'ଣ ଅଛି, ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ। ଏଭଳିଆ କୋଶ୍ଚିନ୍ ଆସିଥିଲା, ସେମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ହାଇଲାଇଟ୍ କରନ୍ତି। କିନ୍ତୁ ଆପଣଙ୍କର ତ ପରୀକ୍ଷା ଦେବା
ଜାଣିନୁ, ଆମେ ତ କିଛି ଜାଣିନୁ। ହେଇଯାଇଥାଇପାରେ, ଆମେ କିଛି ଜାଣିନୁ। ଯେତେ ଯାଏଁ ଲଗ୍ଇନ୍ କରାଯାଇନି, ସେତେ ଯାଏଁ କ୍ୱେଶ୍ଚନ୍ କେମିତି ଦେଖିବେ?
ହଁ, ଦେଖନ୍ତୁ, 5ଟାରେ ସରିବା କଥା, ସ୍ଲଟ୍ ସରିଲା, 5:30 ଭିତରେ ଆପଣଙ୍କର ଆରମ୍ଭ ହେଲା। ତ ଏଇଟା ଭାବୁଛନ୍ତି ଏଇଟା ଏକ୍ଜାକ୍ଟ ପରୀକ୍ଷା ହେଇଥିବ?
ଏଟା ତ ମୋତେ ଲାଗୁନି ଏକ୍ଜାକ୍ଟ ହେଇଥିବ ବୋଲି। ଆମେ ତ ଏଇଠି ଥିଲୁ, ଆଉ କ'ଣ ଯିଏ ଯାହା ଫ୍ରେଣ୍ଡ
କରପ୍ସନ୍ ହେବାର କିଛି ବାସ୍ନା ଆସିଛି କି ପଚାରୁନ।
ଯିଏ କହିଦେଇଥିବେ, ସେ କ୍ୱେଶ୍ଚନ୍ ପାଇଯାଇଥିବେ ଆଉ।
ଆପଣ ଶେଷ ସିଫ୍ଟର ଏକ୍ଜାମ୍ ଦେଇକି ଆସିଲେ, କୁହନ୍ତୁ, କ'ଣ ଅସୁବିଧା ଫେସ୍ କଲେ ବା ଠିକ୍ଠାକ୍ ହେଲା?
ସିଷ୍ଟମର ରିଭ୍ୟୁ ହେବାର ଅଛି, ସିଷ୍ଟମ ଚେଞ୍ଜ ହେବାର ଅଛି। ଆପଣ ସେମିତି ଥାର୍ଡ଼ ସିଫ୍ଟ ଆମେ ଯେଉଁ ଟାଇମିଂଟା ଦେଲୁ, ପ୍ରପର୍ ଟାଇମିଂ ନାହିଁ। ଯିଏ ଆସିଲେ ସେତେବେଳେ ଦେଲା, ଦେଢ଼ ଘଣ୍ଟା ହିଁ ଚାଲିଲା। ସେଇଟା ଟାଇମ୍ରେ ବି ଇମ୍ପ୍ରୁଭମେଣ୍ଟ ଆସିବା ଦରକାର। ପର୍ଟିକୁଲାର ଟାଇମ୍ ନାହିଁ। ଧର ଫାଷ୍ଟ ହେଇଥିଲା 3:30ରୁ 5, କିନ୍ତୁ ସେମିତି ନାହିଁ ଯେ ପ୍ରପର୍ ଟାଇମ୍ ଧର 7ରୁ 8:30, ଏମିତି ଟାଇମ୍ ଦିଆଯିବାର ଥିଲା। କିନ୍ତୁ ଯିଏ ଗଲା ସିଏ ଏକ୍ଜାମ୍ ଦେଲା ଦେଢ଼ ଘଣ୍ଟା।
ମନ ଇଚ୍ଛା ଏକ୍ଜାମ୍ ଦେଉଛନ୍ତି ନା?
ମନ ଇଚ୍ଛା। ଆମେ ଚାହୁଁଛୁ ଏକ୍ଜାମ୍ ଫି ହଉ 100 ଟଙ୍କା, କିନ୍ତୁ TCS କର। ଏ ସିଷ୍ଟମ୍ ଚେଞ୍ଜ ହେବାର ଅଛି।
ଆପଣଙ୍କର 5ଟା ବେଳେ ସ୍ଲଟ୍ ସରିବାର ଥିଲା, ଆପଣଙ୍କୁ 6:30, 7ଟା ପର୍ଯ୍ୟନ୍ତ ଏକ୍ଜାମ୍ ତ ବହୁତ ପିଲା 5ଟାରୁ ବାହାରିକି ୟୁଟ୍ୟୁବ୍
ହଁ, ଯେଉଁ ସେକେଣ୍ଡ ସିଫ୍ଟ ପିଲାମାନେ ଆସିଲେ, ସେମାନେ ଜଣେ ପରେ ଜଣେ ପରେ ଜଣେ ଆସୁଛନ୍ତି, ଏକା ସାଙ୍ଗରେ ଆସୁନାହାନ୍ତି। ଏଇଟା ହେଉଛି ସିଷ୍ଟମର ଫଲ୍ଟ ଆଉ।
ତ ଦେଖନ୍ତୁ, ଆପଣ ଯୋଉ ଶୁଣୁଥିଲେ ପରିକ୍ଷ୍ୟାର୍ଥୀ, ଅନେକ ସମୟରେ ଆମେ ଦେଖିଛୁ ଯେଉଁ ସମୟ
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟରରୁ ଏବେ ଥାର୍ଡ଼ ସିଫ୍ଟର ପିଲାମାନେ ବାହାରିଲେ। ଏକ୍ଜାକ୍ଟଲି 6:45 ନା 7ଟାରେ ଏକ୍ଜାମ୍ ସରିଛି, ଯେଉଁଟାକି 5ଟାରେ ସରିବା କଥା। ତ ଏଇଟା ହେଉଛି ପିଓରଲି ଦୁର୍ନୀତିର କିଛି ବାସ୍ନା ଆସୁଛି। ତ RI exam ବା ଏଇ ଏକ୍ଜାମ୍ଟାକୁ ଟୋଟାଲି କ୍ୟାନସେଲ୍ କରାଯିବା କଥା। OSSSC ପାଖରେ ଏଇଟା ଆଗକୁ କଥା ଉଠିବ। ତା ସହିତ ଏଇଟା ଦେଖନ୍ତୁ, ପାର୍କିଂ ନାହିଁ ଦୁଇପଟେ। ଏଇଟା ଗୋଟେ ଆମର କଲ୍ୟାଣ ମଣ୍ଡପ ପରିକା ଅଛି। ଟେଷ୍ଟିଂ ସେଣ୍ଟରଟା ଟୋଟାଲି ନାହିଁ, ଗାଡ଼ିଟା ଜାମ୍ ହେଉଛି, ପାର୍କିଂ ନାହିଁ, ସୁବିଧା ନାହିଁ, କିଛି ନାହିଁ। ଖାଲିଟାରେ ଏଇଟା ଦେଇ ଦେଇଛନ୍ତି ସିପି ଟେକ୍ନୋଲୋଜିକି। ଆପଣମାନେ ଏଇଟା ଦେଖିପାରୁଥିବେ।